ପଞ୍ଚାୟତର 9, 10 ଆଉ 11 ଏ ତିନିଟି ୱାର୍ଡରେ ଉତ୍କଟ ପାନୀୟ ଜଳ ସମସ୍ୟା। 700ରୁ ଅଧିକ ଲୋକଙ୍କ ପାଇଁ ଥିବା ତିନିଟି ନଳକୂଅରୁ ଗୋଟିଏ ଅଚଳ। ସେହିପରି ବାକି ଦୁଇଟି ନଳକୂଅର ପାଣି ପିଇବା ଯୋଗ୍ୟ ନୁହେଁ। ସେପରି 10 ବର୍ଷ ତଳେ ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କି ଆଜି ଯାଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଲୋକେ, ହେଲେ କୌଣସି ସୁଫଳ ମିଳିପାରି ନାହିଁ। ସେପରି ନଳକୂଅ ପାଣି ଲୋକଙ୍କୁ କିଡନୀ ରୋଗ ହେଉଥିବା ଅଭିଯୋଗ ହୋଇଛି। ବାଲିଝରି ପଞ୍ଚାୟତବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କହିବେ ଜନତା, ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ତିନୋଟି ୱାର୍ଡ 9, 10, 11 ୱାର୍ଡରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଏହି ପଞ୍ଚାୟତରେ ଓଭରହେଡ୍ ଟାଙ୍କି ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନି, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବହୁ ଜାଗାରେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗର କୌଣସି ସୁଫଳ ମିଳିନଥିବା ଯାହା ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କଣ ରହିଛି ଏଇ ଗ୍ରାମରେ ସମସ୍ୟା। କଣ ରହିଛି ମାଉସୀ ସମସ୍ୟା?
ନଳକୂଅ ପାଣି କିଡନୀ ଖରାପ ହେଉଛି, ପାଇପ୍ ଯୋଗାଯୋଗ କରନ୍ତୁ, ଟାଙ୍କି ଚାଲୁ କରନ୍ତୁ।
କେମିତି ପାଣି ପିଉଛନ୍ତି?
ଛାଣିକି ପିଉଛୁ, ହଳଦିଆ ପାଣି ବାହାରୁଛି, ପୋକ ବି ବାହାରୁଛି।
ପାଣି ନାଗି ତ ଆମେ ମରୁଛୁ। ଆମର କେହି ଆମ ଗୁହାରି କେହି ବୁଝୁନାହାନ୍ତି। ଯାହାକୁ କହିଲୁ ସରପଞ୍ଚ ନାହିଁ, ମେମ୍ବର ନାହିଁ, କେହି ନାହିଁ, କେହି ପଞ୍ଚାୟତରେ କେହି ବୁଝୁନାହାନ୍ତି। ଆମେ ଯାଇକି ସବୁ ଆପଣମାନେ ଖୁସାନ୍ତ କରୁଛୁ, ସେ କେହି ଶୁଣିବାର ନାହିଁ। ଟାଙ୍କି ବିଲକୁଲ ଚାଲୁନି କି ଆମ ସାହିକି ମୂଳରୁ ପାଣି ଆସୁନି। 2-3 ସାହି ଆମେ ଖାଇବାକୁ ପାଉନୁ, ଆମେ ବହୁତ ହଇରାଣ ହେଇକି ମରୁଛୁ।
ନଳକୂଅ ପାଣି ନାଗି ଆମ ସାହି ଆମେ ପାଣି ପାଉନୁ। ଏ ପାଣି ପିଇକି ଆମର କିଡନୀ ନଷ୍ଟ ହେଇକି ଆମ ପରିବାରରୁ 4 ଭାଇ ମରିସାରିଲେଣି। ଆମେ ଖଣ୍ଡେ ଦୂର ବାଟ ଯାଇକି ପାଣି ବୋହିକି ଆଣିକି ପାଣି ସାରୁଛୁ। ଏଇ ବୋରିଂଟା କେମିତି ଚାଲୁ କରନ୍ତୁ, ଆମେ ଉପକୃତ ହବୁ।
ଏମିତି କେତେ ଦିନ ହେଲା ଏଇ ସମସ୍ୟା ଲାଗି?
ଏ 10 ବର୍ଷ ହେଲା ଟାଙ୍କିଟା ଦେଖିବାକୁ ହେଇଛି, କିନ୍ତୁ ପାଣିଟା ଚାଲୁନି। ଆମେ ଖାଇବା ନାଗି ବହୁତ କଦର୍ଯ୍ୟ ହଉଛୁ।
ପାଣି ରୁ ପୋକ ବାହାରୁଛି, ଲୋକଙ୍କର ରୋଗ ହଉଛି। ଆମେ କିଲୋମିଟର ଯାଇକି ପାଣି ଆଣୁଛୁ ସେଇ ପାଣି। କିନ୍ତୁ ଏତିକି ଆମେ କହୁଛେ, ଟାଙ୍କି ଯୋଉ ଓଭର ଟାଙ୍କି ହେଇଛି, ପାଣି ଆମକୁ ଟିକେ ଦିଆଯାଉ। ଏତିକି ଆମେ ଆପଣ 10 ବର୍ଷ ହେଲା କହି କହି ଆମ କଲେକ୍ଟର ସହ ସବୁ କହିଲୁଣି, କେହି ଶୁଣୁନାହାନ୍ତି ଆମକୁ ବାହାରି। କିନ୍ତୁ ଏତିକି ଓଭର ଟାଙ୍କି କେମିତି ଚାଲୁ ହଉ, ଆମେ ଏତିକି ଆପଣଙ୍କୁ ଅନୁରୋଧ କରିକି କହୁଛୁ।
କଣ ରହିଛି ଭାଇ ସମସ୍ୟା ଆପଣଙ୍କର?
ଆଜ୍ଞା, ସମସ୍ୟା ବୋଲେ ଏତିକି, ବାଲିଝରି ଗ୍ରାମ ପଞ୍ଚାୟତ ସବୁ ୱାର୍ଡ଼ରେ ବି ପାଣି ବହୁତ ପ୍ରୋବ୍ଲେମ୍। ଏଥିଲାଗି କିଡନୀ ରୋଗରେ ସମସ୍ତେ ଆକ୍ରାନ୍ତ ହେଇକି ବହୁତ ମୃତ୍ୟୁବରଣ କରୁଛନ୍ତି, ଛୋଟଠୁ ବଡ଼ ଯାଏ। ଆପଣମାନେ ଏଇ ଟାଙ୍କି ତିଆରି ହେବାର 10 ବର୍ଷ ହେଇଗଲାଣି, ଟାଙ୍କି କୌଣସି ପ୍ରକାର ଚାଲୁ ହେଇପାରୁନି। ମା ଭଉଣୀମାନେ ପାଣି ପାଇ ପାରୁନାହାନ୍ତି। ଏଇ ନଳକୂଅ ପାଣି ପିଇକି ବହୁତ କିଡନୀ ରୋଗରେ ଆକ୍ରାନ୍ତ ହେଇକି ଏବେ 2 ଦିନ ହେଲା ଆମର ଜଣେ ଏଠି ସାହିର ଜଣେ ମରିଛନ୍ତି।
10 ବର୍ଷ ହେଲା ଆଜ୍ଞା ଏଇ ପାଣି ଲାଗି ବହୁତ ସମସ୍ୟା। ଜିଲ୍ଲା ପରିଷଦ, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଆଜ୍ଞା ଜଣା ହେଉଛି ଯେ ପାଣି ଲାଗି ବହୁତ ଅସୁବିଧା ହେଉଛି, ଲୋକ ବାରମ୍ବାର ମରୁଛନ୍ତି, କିନ୍ତୁ ତାର କିଛି ପ୍ରତିକ୍ରିୟା ହେଉନି। କେବଳ ଟାଙ୍କିଟି ଓଭରଅଲ୍ ଟାଙ୍କିଟି କରିଦେଇଛନ୍ତି, ପାଣିର କୌଣସି ସଂଯୋଗ ହେଇପାରୁନି। ବାରମ୍ବାର ଲୋକ ଏଇ ପାଣି ପିଇ, ନଳକୂଅ ପାଣି ପିଇ ମରିଯାଉଛନ୍ତି। ତେଣୁ ଏତିକି ମୁଁ ଅନୁରୋଧ କରୁଛି, ପାଣି କେମିତି ଓଭରଅଲ୍ ଟାଙ୍କିଟା କେମିତି ଶୀଘ୍ର ଚାଲୁ ହେଲେ ଏ ଲୋକ ମରିବାରୁ କିଛିଟା ବଞ୍ଚିକି ଇଏ ସଫଳ ହେବେ।
ଲୋକଙ୍କର କିଡନୀ ହାମରେଜ ହେଉଛି। ତେଣୁ ଏ ନଳକୂଅ ପାଣି ଗୁଣ୍ଡ ବାହାରୁଛି ଏବଂ ଆକୁ ଖାଇକି ଲୋକ କିଡନୀ ପ୍ରଫିଟ୍ ହେଉଛନ୍ତି ଏବଂ ଅଧିକାଂଶ ଲୋକ ମରିଲେଣି। ନରସିଂହପୁରରେ ଏଇଟା ବ୍ୟାପି ଯାଇଛି। ବାଲିଝାରି ପଞ୍ଚାୟତରୁ ମିନିମମ୍ ଏଇ 6 ମାସ ଭିତରେ 8-10 ଜଣ ଲୋକ ମରିସାରିଲେଣି। ତେଣୁ ଓଭର ଟାଙ୍କି ଶୀଘ୍ର ଚାଲୁ କରିବା ପାଇଁ ଆମେ SDO, water ସପ୍ଲାଇବାଲାଙ୍କୁ ସମସ୍ତଙ୍କୁ କହିଛୁ, ଜିଲ୍ଲା ପରିଷଦକୁ କହିଲୁ, କଲେକ୍ଟରକୁ ଜଣେଇଲୁଣୁ, ବିଡ଼ିଓଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, କିନ୍ତୁ କେହି ଆମ କଥା ଶୁଣିବାର ନାହିଁ। ଖାଲି ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଦେଇକି ରହୁଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ୟାକୁ ଶୀଘ୍ର ଅନୁରୋଧ କରୁଛୁ ଆପଣଙ୍କୁ, ୟାକୁ ହାଇଲାଇଟ୍ କରି ୟାକୁ କେମିତି ଜଳ ଯୋଗାଣ ବ୍ୟବସ୍ଥା ଲୋକମାନେ ଉପକୃତ ହେବେ ସେଇ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ।
ଆପଣ ଶୁଣୁଥିଲେ ଯେ ନରସିଂହପୁର ଅଞ୍ଚଳରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଆତଙ୍କ, ଆଉ ଆତଙ୍କର ନାଁ ହେଉଛି କିଡନୀ। ଏଇ ନରସିଂହପୁର ଅଞ୍ଚଳର ବାଲିଝରି ପଞ୍ଚାୟତରେ ପାନୀୟ ଜଳ ପିଇ ଲୋକମାନେ କିଡନୀ ରୋଗରେ ମୃତ୍ୟୁବରଣ କରୁଥିବା ଯାହା ଆପଣମାନେ ଶୁଣୁଥିଲେ। ଏଇ ପଞ୍ଚାୟତରେ ରହିଛି ଗୋଟିଏ ଓଭରହେଡ୍ ଟାଙ୍କି, ଗତ 10 ବର୍ଷ ତଳେ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି, କିନ୍ତୁ ଲୋକଙ୍କୁ ପାଣି ଯୋଗାଇବା ପାଇଁ କେଉଁ ଦିନ ବି ଗୋଟିଏ ଦିନ ବି ଚାଲିନଥିବା ଯାହା ଲୋକମାନେ କହୁଛନ୍ତି। ଯଦି ଏଇ ଅଭିଯୋଗକୁ ନେଇ ଲୋକମାନେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି ଯେ ଏଇ ପାଣି ପିଇ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମେ ଏଇଠି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯଦିକା ପ୍ରକାଶ କରୁଛୁ ଏଇ ଖବର, ଯଦି କି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଦେଖିପାରୁଥିବେ ଏଇ ଖବରଟିକୁ, ତେବେ ଏଇ ଯୋଉ ମହାମାରୀର ରୂପ ନେଇଛି ବର୍ତ୍ତମାନ କିଡନୀ ନରସିଂହପୁର ଅଞ୍ଚଳରେ, ତାର ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଆଗେଇ ଆସିବ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କୁହିବାହାଲ ଗାଁ।